ପିୟୁଷ, ମୋତେ କିଡନାପ୍ କରାଯାଇଥିଲା ଆଉ ଏ କଥା ପ୍ରମାଣ କରିବା ପାଇଁ ଆମ ପାଖରେ କ'ଣ ପ୍ରୁଫ୍ ଥାଇପାରେ?
ଦିଦି, ଆମେ ହସ୍ପିଟାଲର ସିସିଟିଭି ଫୁଟେଜ ତ ଆଣିପାରିବା ନା?
ବଢ଼ିଆ, ତାହେଲେ ଆମକୁ କୋର୍ଟର ପ୍ରଥମ ହିୟରିଂରେ ଆମ ଷ୍ଟ୍ରାଟେଜି ହିସାବରେ ଆମକୁ ଏଇଆ ପ୍ରମାଣ କରିବାକୁ ପଡ଼ିବ ଯେ ମୋତେ କିଡନାପ୍ କରାଯାଇଥିଲା। ଯଦି ଆମେ ଏଇଟା ପ୍ରମାଣ କରିଦେଉଛେ, ତାହେଲେ ଯିଏ ମରିଗଲା ସେ ମୁଁ ନଥିଲି, ସେ ଯାଇଥିଲା, ଏ ସନ୍ଦେହ ଲୋକମାନଙ୍କ ମନରେ ଆସିବା ଆରମ୍ଭ ହୋଇଯିବ।
Wow, what a great idea ଦିଦି। ମୁଁ ତ କହୁଛି ତମେ ଲ ପଢିବା ଆରମ୍ଭ କରିଦିଅ, ଶୀଘ୍ର ଓକିଲ ହେଇଯିବ।
ପିୟୁଷ, ଯେମିତି ବି ହଉ ଆମକୁ ସେ ସିସିଟିଭି ଫୁଟେଜ ଆଣିବାକୁ ପଡ଼ିବ। କହିଲୁ, ଆମେ କେବେ ଆଣିବାକୁ ଯିବା?
ଦିଦି, ତୁମେ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ସ୍ୱପ୍ନାକୁ ତାଙ୍କ ଘରକୁ ଛାଡ଼ିବା ପାଇଁ ଯାଉଛି, ଆଉ ଫେରିଲା ବେଳେ ହସ୍ପିଟାଲର ଅଥରିଟିଙ୍କ ସାଙ୍ଗରେ କଥା ହେଇକି ଆସିବି।
ସ୍ୱପ୍ନା, ତମେ ବି ଘରକୁ ଯାଇକି ଯାଇ ଭାଉଜଙ୍କ ଜିନିଷପତ୍ରରେ କିଛି ପ୍ରମାଣ ବା ଏମିତି କିଛି ଯୋଉଟା ଆମ କାମରେ, ଆମ କେସ୍ରେ ଆମକୁ ହେଲ୍ପ କରିପାରିବ। ପ୍ଲିଜ୍ ସ୍ୱପ୍ନା, କିଛି ଖୋଜିବ।
ଗୌରୀ ଦିଦି, ଯାଇ ଭାଉଜ ଆଗରୁ ବେମାର ଥିଲେ। ସେ ତାଙ୍କ ରୋଗ ଆମ ସମସ୍ତଙ୍କଠୁ ଲୁଚେଇଥିଲେ, ଯେମିତି ମାଙ୍କୁ ଖରାପ ନ ଲାଗିବ। ତାଙ୍କ ଜିନିଷପତ୍ରରୁ ଯଦି ଆମକୁ କିଛି ପୁରୁଣା ରିପୋର୍ଟ କି ପ୍ରେସ୍କ୍ରିପସନ୍ ମିଳିଯାଏ, ତାହେଲେ ସେଇଟା ଆମ କାମରେ ଆସିବ।
ବାह, ଆରେ ସ୍ୱପ୍ନା ତ ଠିକ କଥା କହୁଛନ୍ତି।
ଆରେ ଭଉଣୀ କାହାର, ମୋରଟି?
ବେଶ ବୁଦ୍ଧିମତୀ ସେ ସ୍ୱପ୍ନା, ଠିକ ବୁଦ୍ଧି ଦେଇଛି।
ହଉ, ମୁଁ ଏବେ ସ୍ୱପ୍ନାଙ୍କୁ ଡ୍ରପ୍ କରିକି ଆସୁଛି। ସ୍ୱପ୍ନା, ଆସ।
ମୁଁ ଚନ୍ଦନକୁ ଖୋଜିବାକୁ ଆସିଥିଲି। ଆରେ ଚନ୍ଦନ, ତୁ ଏଇଠି ଅଛୁ? ମୁଁ ତତେ କେତେବେଳୁ ଖୋଜୁଛି। ରିୟା ସେପଟେ ଏକୁଟିଆ ଅଛି ଆଉ ସେ ବୋର୍ ହଉଛି, ଆଉ ଏମିତିରେ ସେ ଆମର ଗେଷ୍ଟ। ତୋର ଟିକେ ବି ଖାତିର ନାହିଁ ନା? ତୁ ଆସିଲୁ, ମୋ ସାଙ୍ଗରେ ଆସେ। ଆରେ ଆସେ।
ପିଇସୀମା, ସାନ ମା ଆମ କଥା ଲୁଚିକି ଶୁଣୁନାହାନ୍ତି ତ?
କହିହବନି, ଶୁଣୁଥିବ। ଏବେ ତ ମୋର କାହା ଉପରେ ଭରସା ନାହିଁ। ଆରେ ଏମିତି ହେଲେ ତ ଆମେ କଥାବାର୍ତ୍ତା ହେବା ମୁସ୍କିଲ ହେଇଯିବ।
ଚିନ୍ତା କରନ୍ତୁନି, ମୋତେ ଗୋଟେ ଜାଗା ଜଣାଅଛି ଯୋଉଠି ବସିକି ଆମେ ସବୁ ରେଡି କରିପାରିବା।